କପା କ୍ଷେତରେ କାମ କରିବା ହେଲା କାଳ, ବଜ୍ରାଘାତ ନେଇଗଲା ଜୀବନ। କ୍ଷଣିକ ଭିତରେ ଶୋକରେ ବୁଡ଼ିଗଲେ ପୂରା ପରିବାର। ବଜ୍ରାଘାତରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ସଦର ବ୍ଲକ ଶେଷଖାଲ ଥାନା ଅନ୍ତର୍ଗତ ହରିପୁର ନିକଟ ଜଙ୍ଗଲରେ ଘଟିଛି। ମୃତ ମହିଳା ଜଣକ ହେଲେ ବିଷ୍ଣୁଗୁଡ଼ା ଗାଁର 45 ବର୍ଷୀୟା ମହିଳା ସାମ୍ବାରୀ ପିଡ଼ିକା ଓ ଜୁମୁକା ଗାଁର ଗିରିଆ ମିଣିଆକା। ଅନ୍ୟ ଜଣେ ମୃତକଙ୍କ ପରିଚୟ ଏଯାଏଁ ମିଳିନାହିଁ। ଏହି 5 ଜଣ କପା କ୍ଷେତରେ କାମ କରୁଥିବା ବେଳେ ହଠାତ୍ ବର୍ଷା ଓ ପ୍ରବଳ ଘଡ଼ଘଡ଼ି ମାରିଥିଲା। ତେବେ 3 ଜଣ ହଠାତ୍ କ୍ଷେତ ପାଖରେ ଥିବା ଏକ କୁଡ଼ିଆ ଘରେ ଆଶ୍ରୟ ନେଇଥିଲେ। ପରେ ପ୍ରବଳ ଘଡ଼ଘଡ଼ି ହେବା ସହ 3 ମୃତକଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣ ମୃତ୍ୟୁବରଣ କରିଥିଲେ। ମୃତ 3 ଜଣଙ୍କ ମଧ୍ୟରୁ 2 ଜଣ ଶ୍ରମିକ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶେଷଖାଲ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ସେହିପରି ରାଜସ୍ୱ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତମାନଙ୍କୁ ଭେଟିବା ସହ ରାଜ୍ୟ ସରକାର ତୁରନ୍ତ ମୃତକଙ୍କ ପରିବାରବର୍ଗକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ସକାଳେ କାମ କରିବା ପାଇଁ ଆସିଲେ ସାର୍। ସକାଳେ ପାଗ ଭଲ ଥିଲା, ଖରା ପାଗ ଥିଲା। ହଠାତ୍ ମାନେ ଘଣ୍ଟେ 2ଟା ବେଳକୁ ପାଗ ବର୍ଷା ପାଗ ହେବାରୁ ସେମାନେ ଖାଇବା ପାଇଁ ଆସିଲେ। ଖାଇବା ପାଇଁ ଆସିକରି ହଠାତ୍ ପାଗ ହେଇଯିବା, ପାଗ ବର୍ଷା ହେଇଯିବାରୁ ଘଡ଼ଘଡ଼ି ଆସିଲା ଆଜ୍ଞା। ଆସିବାରୁ ସେମାନଙ୍କୁ ବଜ୍ରପାତ ହେଇଗଲା, ସେମାନେ ଆଉ ଖାଇପାରିଲେ ନାହିଁ, ସବୁ ଟଳି ପଡ଼ିଲେ। ସେଠୁ 2 ଜଣ ବଞ୍ଚିଗଲେ, ସେମାନଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି। ଆଉ 3 ଜଣ ଡେଥ୍ ହେଇଗଲା। ଜଣେ ଆମ ଦେଢ଼ ଶାଶୁ ହେବ ସାର୍, ଜଣେ ସମ୍ବାରୀ ପିଡ଼ିକା ଜଣେ, ଆଉ 2 ଜଣ କାମ କରିବା ପାଇଁ ଆସିଥିଲେ ସାର୍, ଜୁମକାର ଜଣେ ଆଉ ମାଣଧରାର ଜଣେ।
ଘଡ଼ଘଡ଼ିରେ ହରିପୁର ଗ୍ରାମ ମାନେ ପିତାମୂଲ ପଞ୍ଚାୟତରେ ଯେଉଁ କପାବାଡ଼ ଚାଷ ପାଇଁ ଯାଇଥିଲେ, ସେଠି ଘଡ଼ଘଡ଼ି ପଡ଼ିଲା। ସେଠି ମଧ୍ୟ 3 ଜଣ ମୃତ୍ୟୁବରଣ କରୁଛନ୍ତି ଏବଂ 2 ଜଣ ଆହତ ହୋଇଛନ୍ତି। ସେ ଆହତମାନଙ୍କୁ ମୁଁ ଦେଖିବା ପାଇଁ ଆସିଥିଲି ଆଜି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ଡାକ୍ତରଙ୍କ ସହିତ ବି ମୁଁ କଥାବାର୍ତ୍ତା କରୁଥିଲି, ସବୁ ଠିକ୍ ଅଛି। କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାକୁ ଯାହା ସରକାର ସହାୟତା ଅଛି ଏବଂ ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟରେ ଯାହା ସରକାର ତାର କ୍ଷତିପୂରଣ ଦେଉଛନ୍ତି, ତାହା ଯଦି ଦେଇଥିଲେ ସମ୍ପୂର୍ଣ୍ଣ ତା ପରିବାର ଟିକେ ଆଶ୍ୱସ୍ତ ହେଇଥାନ୍ତା।
5 ଜଣ କାମ କରୁଥିଲେ, 2 ଜଣ ମାନେ ଅସୁସ୍ଥ ହେଇଛନ୍ତି, 3 ଜଣ ଡେଥ୍ ହେଇଗଲେ। ବର୍ଷା ଟିକେ ଟିକେ ହଉଥିଲା, ତାପରେ ଛାଇରେ ଆସିକି ବସିଲେ।
ତାପରେ କ'ଣ ହେଲା? ଘଡ଼ଘଡ଼ି।
ବିଜୁଳି ଘଡ଼ଘଡ଼ି ମାରିବାର 3 ଜଣ ଯାକ ଡେଥ୍ ହେଇଗଲେ, 2 ଜଣ ଦୂରରେ ଟିକେ ଥିଲେ, 2 ଜଣ ଆହତ ହେଇଗଲେ।
ତେବେ ବାରମ୍ବାର ବଜ୍ରାଘାତରେ ଜୀବନ ଯାଉଥିବା ବେଳେ ବର୍ଷା ହେଲେ ବାହାରକୁ ବାହାରନ୍ତୁନି। ତେବେ ସତର୍କତାର ସହ ନିଜେ ରହିଲେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।